ଆମର 123ତମ ଜନ୍ମ ଉତ୍ସବ କିପରି ଭଲ ଭାବେ ପାଳନ ହେବ ରାଜ୍ୟସ୍ତରୀୟ, ଏଇଟା ତାରି ଉପରେ ଆଜି ପ୍ରେସ୍ ଥିଲା। ଆମର ବିଶ୍ୱଭୂଷଣ ହରିଚନ୍ଦନ ଯିଏ ହେଉଛନ୍ତି ଆନ୍ଧ୍ର ଚିଫ୍ ଗଭର୍ଣ୍ଣର, ସେ ସ୍ଥାୟୀ ସଭାପତି, ତାଙ୍କର ନେତୃତ୍ୱରେ ସକାଳ 6ଟାରେ ମନ୍ଦିର, ମସଜିଦ, ଚର୍ଚ୍ଚ, ବୁଦ୍ଧିଷ୍ଟ ମନ୍ଦିରରେ ପୂଜା ହେବ। 8ଟା ବେଳେ PMG ଛକରେ ପାଇକ ପ୍ରତିଯୋଗିତା। 55 ବର୍ଷ ଧରି ଏ ପାଇକ ଚାଲିଛି। 55 ଦଳ ପାଇକ ଏଥର ଆସିବେ। 52 ଦଳଙ୍କୁ ନିମନ୍ତ୍ରଣ ଯାଇଛି। ଆଜି 3 ଜଣ ବ୍ୟବସ୍ଥା କରାଗଲା। କେରଳରୁ ଆସିବେ, ତାମିଲନାଡ଼ୁରୁ ଆସିବେ, ପଞ୍ଜାବରୁ ଆସିବେ ପାଇକମାନେ। ବିରାଟ ଶୋଭାଯାତ୍ରାରେ ବାହାରିବ। PM ଛକରେ ଓଡ଼ିଶା ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଧର୍ମେନ୍ଦ୍ର ପ୍ରଧାନ, ଆମର ସ୍ପିକର ଶରତ ପଟ୍ଟନାୟକ, PC ସଭାପତି, ଆମର MPକୁ ଡକାଯାଇଛି ଗେଷ୍ଟ ହିସାବରେ। ଏଠୁ ପ୍ରସେସନ୍ ଛାଡ଼ିବ ମାଷ୍ଟରକ୍ୟାଣ୍ଟିନ୍ ଛକ ଦେଇ, ଆମର ରାଜମହଲ ଦେଇ, କଳ୍ପନା ଦେଇ ମାଉସୀମା ମନ୍ଦିର। ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲଚର ମନ୍ତ୍ରୀ ରେଡ୍ଡି ଆସିବେ, ପାଇକମାନଙ୍କୁ ପୁରସ୍କାର ଦେବେ, ଆଲୋଚନା ହେବ, ମିଟିଂ ହେବ, ତାପରେ ଭୋଜନ କରିବେ, ଯିଏ ଯାହାର ଘରକୁ ଯିବେ। ଏହି କାର୍ଯ୍ୟକ୍ରମ ପାଇଁ ଲୋକଙ୍କ ଜନସାଧାରଣଙ୍କୁ ସୂଚେଇବା ପାଇଁ, ସହଯୋଗ କାମନା କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବ 123ତମ ଜୟନ୍ତୀ ଉତ୍ସବ।
ଆଉ ଗୋଟେ।